ଲାଗୁଥିଲା ତୁ କ'ଣ ଡାକି ଆଇଲେ କ'ଣ ଏଇଟା?
ଏଇଟା ଡାଇନାମାଇଟ୍ ଫିଟିଂ ହବ ଆଜି।
ଆଜି ଡାଇନାମାଇଟ୍ ଫିଟିଂ କରିବ ଡିକ୍ ପାଇଁ। ଆଉ କୋଉଠି ଲଗେଇବ?
ହୁଁ?
କୋଉଠି ଲଗେଇବ?
କୋଉଠି ଲଗେଇବି?
ହଁ।
ଲଗେଇବା କୋଉଠି ଦେଖିବି ଆଉ।
ତୁମ ଭାଇ ପଖାଳ ଖାଇବ, ବୁଝିଲ? ଦେଖ ମୋ ଭାଇ ପଖାଳ, ପିଆଜ, ପନିର ତରକାରୀ ଆଉ କଦଳୀ ଆଳୁ ଭଜା। ହ୍ୟାଲୋ ହାଇ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ ତୁମମାନଙ୍କୁ। ମୁଁ ହେଲେ ଗୋଟେ କାଳୁ ବ୍ଲଗର, ତୁମ ହେଲେ ମୋ ଦିଲଗିରି ଗୋଟେ। ତ ଫାଇନାଲି ଆଜିର ବ୍ଲଗ ଆରମ୍ଭ ହେଉଛି ଯେ କି ଆମ ଦୋକାନ ଉପରେ ବ୍ଲଗ ଆରମ୍ଭ ହେଉଛି। ତ ଆମ ଦୋକାନରେ କେତେ ଟଙ୍କା କ'ଣ ବେପାର ହେଉଛି, କ'ଣ ନାହିଁ, କ'ଣ କ'ଣ ହେଉଛି, ତ ଆମ ଦୋକାନକୁ ଆଜି ଯିବା। ଦୋକାନରେ କ'ଣ କ'ଣ ବେପାର ହେଉଛି। ତ ଭାଇ ବି ସକାଳୁ ଉଠିକି ଗାଧେଇ ପାଧେଇ ପୁରା ଚିକଚାକି ରେଡ଼ି ହେଇସାରିଛି, ବୁଝିପାରୁଛନ୍ତି ଭାଇ? ତ ଭାଇର ଲଗେଇ ଡ୍ରେସିଂ ସେନ୍ସଟା କେମିତି ଲାଗୁଛି? ଏଇ ଡ୍ରେସଟା ଜାଣିଥିବ ତ, ମୋତେ ଗିଫ୍ଟରେ ମିଳିଥିଲା ଯେ କାଲି ଆସିଥିଲା ନାଇଟ୍ରେ। ମୁଁ ନାଇଟ୍ରେ ଓନ୍ଲି ପିନ୍ଧୁଥିଲି, ତାପରେ ପୁଣି ଥରେ ପିନ୍ଧୁଛି, ଏବେ ସକାଳୁ ସକାଳୁ ପିନ୍ଧୁଛି। କାହିଁକିନା ଆମର ୱାସିଂ ମେସିନ୍ରେ ଭାଇ ମୋର 20 ଡ୍ରେସ୍ ହେଇଯାଇଛି। ମୋର ଭାଇ ମୋ ଡ୍ରେସ୍ ଯଦି କଲେକ୍ସନ୍ ତୁମକୁ ଦେଖେଇବି, ବହୁତ ଡ୍ରେସ୍ ମୋ ବାହାରିବ। ତ ଛାଡ଼, ଏଗୁଡ଼ା ସବୁ କ୍ରସ୍ କର। ଆଜି ଆମ ଦୋକାନ ଉପରେ ବ୍ଲଗ୍ ଆସୁଛି। ଆମ ଘରେ ବି ଦେଖିବା କିଏ କ'ଣ କରୁଛି କ'ଣ ନାହିଁ, ବୁଝିପାରୁଛ? ଚାଲ ଦେଖିବା ମାମାକୁ କ'ଣ କରୁଛନ୍ତି। ତ ମାମା ଆମର ଏପଟେ ଚାହା ଗରମ କରୁଛନ୍ତି, ମୋତେ ଦୁଇଟା ଖାଇବାକୁ।
ଜଳଖିଆ ଅଛି ସେଠି, ଇଏ କରିଦେ, ବାପା ପାଇଁ ଅଧା ରଖିବୁ, ତୁ ଅଧା ଖାଇବୁ, ବାପା ମେଡ଼ିସିନ।
ହେଲେ ଭାଇ, ମୁଁ ଜାଣେ ଗୋଟେ ଜିନିଷ, ସକାଳୁ କିଛି ବି ଖାଇନି, ଆସି 10ଟା ବାଜେ। ମୋତେ ଭୋକ ବହୁତ ଜୋର କଲା, କାହିଁକିନା ମୁଁ ଶୋଇକି ଉଠିଲି ଆଉ ଟିକେ ପରେ। ମୁଁ ବ୍ଲଗ୍ ଗୋଟେ ଏଡ଼ିଟ୍ କରୁଥିଲି, ତ ଶୋଇକି ଉଠିଲି ଏତିକି ବେଳେ। ତ ମୁଁ ଏବେ ଯିବି ଦୁଇଟା ଖାଇଦେବି, କାହିଁକିନା ମୋତେ ଭୋକ ବହୁତ ଜୋର ଲାଗିଛି। ଆଉ ଏପଟେ ଆମ ଅଜା ଆଉ ବଡ଼ ଭାଇକି ଟିକେ ଦେଖାଉଛି। ମୁଁ ଅଜାକୁ ଦେଖୁଛ, ଅଜା ଏଠି ବସି ମିକ୍ସଚର୍ ଖାଉଛି। ଆଉ ବଡ଼ ଭାଇ ଦେଖିଥିବ ଭାଇ, ରାତି ଅନିଦ୍ରା ହେବାର କାରଣ ଏଇଟା ଯେ କି ରାତି ସାରା ବସି ବସି ଟିଭି ଦେଖିବ, ସକାଳେ ହେଲେ ଶୋଇବ। ଇଏ ହେଲା ବଡ଼ ଭାଇ। ଖାଇବା ପିଇବା ସବୁ କିଛି ଶେଷ ହେଇଗଲା, ବୁଝିଲ ନା? ଖାଇବା ସରିଗଲା, ମୁଁ ପୁରା ରେଡ଼ି ତୋର ଖାଇବି। ଭାଇ ଭୋକ ବହୁତ କରୁଥିଲା, ଖାଇ ଦେଇଛି ରେଡ଼ି। ଏଠି ମୋ ଦୋକାନ ଚାବି ଆଉ ଦୋକାନ ପାଇଁ ଫୁଲ ନେଇକି ପଳେଇବା ତୋର ଦୋକାନକୁ, ବୁଝିପାରୁଛୁ? ଏ ଲାଇଟ୍ ଜଳୁଛି ଦେଖ, ଖରା କିନ୍ତୁ ବାହାର ହେଉଛି, ଦେଖିବ ଖରା ଦେଖିଲ ଭାଇ, ବହୁତ ଜୋର ଭୟଙ୍କର ଖରା ହେଉଛି, ପୁରା ଜାନ ଲେବା ଖରା, ଜାନ ଲେବା। ଦେଖାଯାଉ କ'ଣ ହେଉଛି, ଆମେ ବାହାରି ଯିବା ଦୋକାନ କ'ଣ ହଉଛି। କି ଗୀତ ଗାଉଛୁ? ହେ ବୋପା, ଗୀତ ଗାଉଛୁ ପୁଅ ଆମର ମନେ ମନେ ଆ ସମାଜରେ। ଆଉ ଚାଲ ବାହାରି ଯିବା ତାର ଦୋକାନକୁ। ମୁଁ ବାହାରି ଯାଉଥିଲି ଦୋକାନକୁ, ହେଲା ମୋ ଡାଲି କହିଲା 10ଟା ବେଳେ ଏଇଟା ଯାଉଛି ହାରାମି ଦୋକାନକୁ। କ୍ୟା କହିସ୍? କ୍ୟାମେରା ଦେଖିଲେ ମୋ ଆଇ କିଛି କହିପାରେ, ପୁରା ସାଇଲେଣ୍ଟ ହେଇଯାଉଛି, ବୁଝିପାର ଭାଇ? ତ ଦୋକାନକୁ ପଳେଇବା, ବୁଝିପାର? ଖରାଟା ଭାଇ ବହୁତ ଜୋର କିନ୍ତୁ ହେଉଛି। ଆପଲ୍ ରିଙ୍ଗଟୋନ୍ ଅଛି, ଭାଇ ପାଖରେ ଆପଲ୍ ନାହିଁ, ବୁଝିପାରୁଛ? ଆଣିବା ଆଣିବା, ଦିନେ ନା ଦିନେ ତ ଆମେ ବି ଧରିବା, ଆଇଫୋନ୍ ଧରିବା, ସବୁ କିଛି ଧରିବା। ତ ଭାଇ ରେଡ଼ି ହେଇ ତ ଦୋକାନକୁ ଚାଲିବା। ଏଇଟା ଆମର ତିନିଟା ଥୁଆ ହେଇଛି, ଦେଖ, ସାଇକେଲ ଥୁଆ ହେଇଛି, ବାଇକ୍ ଥୁଆ ହେଇଛି, ସ୍କୁଟି ଥୁଆ ହେଇଛି। ଆଉ ଆମ କାର୍ ନାହିଁ, କାର୍ ଯାଇଛି ଗାଁ ପଳେଇଛି, ରାଜୁ ଭାଇ ନେଇ ପଳେଇଛନ୍ତି ଗାଁକୁ। ତାହେଲେ ଦୋକାନରେ ପହଞ୍ଚେ, ଖରା ଜୋର ହେଉଛି, ମୁଁ ବ୍ୟାଗଟା କେମିତି ମୁଣ୍ଡରେ ଦେଇ ଦେଇକି ପଳେଇବି ଆଗେ ଦୋକାନ, ତାପରେ କଥାବାର୍ତ୍ତା। ଦୋକାନ ଆସି ପହଞ୍ଚିଲା ତୁମ ଭାଇ, ବୁଝିପାରୁଛ ନା ଭାଇ? ବିଶ୍ୱାସ କରିବେନି, ଦୋକାନ ଏତେ ଦେଖ କେମିତି ଲାଗିଛି ସେପଟେ, ମାନେ ଯେଉଁ କ'ଣ ବୁଢ଼ିଆଣୀ ଯେଉଁ କୁହନ୍ତି, ମାନେ ସେ ଝୋଲ ଫୁଲ ଲାଗି ପୁରା ତାରେ ହାରେ ହେଇଯାଇଛି। ମୋ ବର୍ଥଡ଼େ ପାଇଁ ଦୋକାନ ଜମା ଖୋଲା ହେଇନଥିଲା ଗୋଟେ ଦିନ, ତାପରେ ଏମିତି ଏମିତି ଏପଟ ସେପଟ ହେଇକି ପୁରା ଦୋକାନ ପଟା ପୁରା ବନ୍ଦ ବାନ୍ଦ ଥିଲା, ଯେଉଁଟାକି ଲାଗିଛି ପୁରା ଇଏ। ଆଉ ବିଶ୍ୱାସ କରିବେନି, ଖରାରେ ଏଭଳିଆ ଆଇଲି, ମୋ ଦେହରୁ ଖାଲି ଭାଇ ଝାଳ, ଖାଲି ପାଣି ଖସୁଛି ଥପ ଥପ ଡାକିକି। ମୁଁ ପୁରା ତାରେ ହାରେ ହେଇସାରିଲାଣି, ଆଉ ନାହିଁ। ମୁଁ ଆମର ପୁଣି ଏଇନା ଝଡ଼ାଝଡ଼ି କରିବି, ଏଠି ଲେମ୍ବୁ ଲଙ୍କା ଫଙ୍କା ସବୁ କିଛି ଟଙ୍କା ଟଙ୍କା ହେବ ଦୋକାନ। ତାପରେ ଦେଖାଯାଉ କେତେଟା କ'ଣ ବେପାର ଅଛି। ମୁଁ ବହୁଛି ଆଜି ତୁମମାନଙ୍କୁ ଦେଖାବ ଦୋକାନ କେତେଟା କ'ଣ ବେପାର ଅଛି କ'ଣ ନାହିଁ। ହେଲା ଚିକ୍ ଚାକି ରେଡ଼ି ବଇଥିଲା, ଯେହେତୁ ନନ୍ଦୁ ଆସି ପହଞ୍ଚିଗଲା, ବୋଲେ ଆସାରେ ମୋତେ ଟିକେ ଛାଡ଼ିଦେବୁ। କୋଉଠି ଛାଡ଼ି? ପିପିଏଲ୍ ତାକୁ ଚ ଗୋଡ଼ାକୁ ଛାଡ଼ି ଗୋଡ଼ାକୁ ଟିକେ ବୁଲିକି ଆସିବା। ଚାଲ ନାଇଁ ତୁ ତ ଯିବା ପରେ ଟିକେ ଗୋଡ଼ାକୁ ଟିକେ ବୁଲିକି ଆସିବା। ତୁ ଗଲାବେଳେ ତୁ ଚଲା, ଆସିଲେ ମୁଁ ଚଲିବି। ଭାଇ ଖାଲି ଓନ୍ଲି ସଟରଟା ଦେଇକି ଯିବି ନା ଲକ୍ କରିବି? ଫ୍ୟାନ୍ ଚାଲିଥିବ, କାହିଁକି ବହୁତ ଜୋର ଗରମ ହେଉଛି। ଏଇଠୁ ଯାଅ, ଆମେ ଯାଉଛୁ ଦୋକାନକୁ। ଭାଇ ବାଇକ୍ ଏଠି ଛଡ଼ା ହେଲା, ପଳେଇବା। ଏଇଟା ହେଲା ଆମରି ଗୋଡ଼ା। ଏଇ ଲୋକେସନଟା ଯିଏ ଦେଖିଦେବ ଜାଣିପାରିବ, ଆଉ ଯିଏ ନ ଦେଖିଥିବ ସେ ଛାଡ଼, ତାଙ୍କୁ କ'ଣ କହିବା, ସେ ଜାଣିନଥିବ। ଭାଇ ମୁଁ ତ ପଳେଇ ଯାଏ ଦୋକାନ, କାହିଁକିନା ମୋର ଭାଇ ଆଜି ବ୍ଲଗ୍ଟା ବା ଦୋକାନରେ କେତେ ଟଙ୍କା ବେପାର ଅଛି, ଦୋକାନ ଉପରେ ଆସିବ। ଚାଲ ପଳେଇବା ଦୋକାନ। ତ ଫାଇନାଲି ୟାର ମୋର ପାଣି ଫାଣି ମରାମରି ହେଇଗଲା, ବୁଝିପାର? ବାହାରେ ଦେଖ ଖରା କେମିତି ହଉ ଦେଖିପାରୁଛ ନା? ମୋର ସବୁ କିଛି ଶେଷ, ଖାଲି ମେନ୍ କୋର୍ସ ରହିଲା ଆମର ଧୂପ ଦିଆହେବ। ଏଠି ଠାକୁରଙ୍କ ଫୁଲ ଫୁଲ ବାହାର କରିବା। ଏଠି ଲେମ୍ବୁ ଲଙ୍କା ଯେଉଁ ଆଣିଥିଲି ଫୁଲ ଫୁଲ ଯେଉଁ ଟଙ୍କା ଟଙ୍କା ପାଇଁ, ସିଏ ବାହାରି ପଡ଼ୁଛି। ତ ଖାଲି ଓନ୍ଲି ରହିଲା ମୋର ବାକି ଖାଲି ଧୂପଟା ଦେବା। ଧୂପ ଦେଲା ପରେ ମୋ ସହିତ କଥାବାର୍ତ୍ତା। ପାଣି ଫାଣି ମରାମରି ସବୁ ସରିଯାଇଛି। ବସି ବସି, ବୁଝିପାରୁଛ? ଏଠି ଆମର ଧୂପ ଦେଇ ଦେଖ, ଲେମ୍ବୁ ଲଙ୍କା ଏଠି ଟଙ୍ଗେଇ ଦେଇଛି। ସବୁ ଅଲ୍ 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 କାମ ସରିଯାଇଛି। ଆଉ ମୋ ସ୍କୁଟି କୋଉଠି ଜାଣିଛ? ଓ ଏଇ ମୋ ଘରଠୁ ଓଇ ସେଠି ଥୁଆ ହେଇଛି। ମୁଁ ତ ପଳେଇଛି, ଯାଉଛି ଘରକୁ ପଳେଇ। ଆମ ଘରଟା ଭାଇ ଅଧିକ ବାଟ ନୁହଁ ବା। ଓଇ ଦେଖ, ସେଇଠି ହେଲା ଘର, ଏଠି ହେଲା ଦେଖ। ଖରା କି ଜୋର ବାହାରି ପଡ଼ୁଛି, ଦେଖ। ଭୋକ ବି ବହୁତ ଜୋର କଲାଣି, 2ଟା ବାଜିଲେ। ମାମା ବି ଫୋନ୍ କରିଦେଲେ, କହିଲେ ଜଲ୍ଦି ଆ ଖାଇଦେବୁ। ଏଥର ମୁଁ ଯାଉଛି ଘରୁ ଯିବି ଖାଇବି। ଦୋକାନ ବେପାର ଟଙ୍କାଟେ ବି ନାହିଁ।
ସତ ଦୋକାନରେ ବେପାର ଟଙ୍କାଟେ ବି ନାହିଁ। ଘରକୁ ଯିବା ଚାଲ, ପଳେଇବା ତ। ଘରେ ଯାଇ ଖାଇବା ପିଇବା କର। ଘରେ କ'ଣ ରୋଷେଇ ହେଇଛି ଦେଖିବା ଆଜି। ଆମ ଘରେ ତ ଅଲରେଡ଼ି ସାଧା ହେଇଥିବ, କ'ଣ ଆଇଟମ୍ ହେଇଛି ଚାଲ ଦେଖିବା। ମୋ ଭାଇ ଆସି ଘରେ ପହଞ୍ଚିଲା। ଘରେ ଆସି ପହଞ୍ଚି ଦେଖିଲେ କ'ଣ ଜାଣିଛୁ, ଏଠି ମୋ ଆଈ ଭାଇ ବଇଛନ୍ତି। ଘରେ ସମସ୍ତେ ଅଲରେଡ଼ି ଖାଇସାରିଲାଣି। ମାମା ଭାଇ ସେଠି ଶୋଇପଡ଼ିଛି। ମୋତେ ନିଜେ ଦେଖିବା ପରେ କ'ଣ ରୋଷେଇ ହେଇଛି, ମୋତେ କ'ଣ ଖାଇବି। କିନ୍ତୁ ଭାଇ, ପ୍ରବଳ ଭୋକ ଭାଇ, ମୋ ମୁଣ୍ଡ ଫୁଣ୍ଡ କାମ କରୁନି। ଏଠି କ'ଣ କଦଳୀ ଆଳୁ ଭଜା, ମୋତେ ନିଜେ ହିଁ ବାଢ଼ି ଖାଇବାକୁ ପଡ଼ିବ। ଏଠି ପନିର ତରକାରୀ, ପଖାଳ ଭାତ, ଆଦେହରେ କିସ ଡାଲମା, ତାପରେ ପଖାଳ ଭାତ। ପଖାଳ ଭାତ କଦଳୀ ଭଜା ଖିଆ ହବ ଆଜି ଖରାବେଳେ। ଫାଇନାଲି ପଖାଳ ଭାତ କଦଳୀ ଭଜା। ଚାଲ ଖାଇଦେବା, ତାପରେ କଥାବାର୍ତ୍ତା। ଭୋକ ମୋତେ ବହୁତ ଜୋର କଲାଣି, ସତ କଥା, ସିରିୟସଲି ଭୋକ ପ୍ରବଳ ଲାଗିଲାଣି। ବାଢ଼ି ସାରି ଖାଇବି, କ'ଣ କ'ଣ କରୁଛି ଭିଡ଼ିଓ ଫିଡ଼ିଓ କଣ୍ଟିନ୍ୟୁ କ'ଣ ଜାଣିପାରେ ତୁମ ଭାଇ ଭାଇ ୟାର ଦେଖାଯିବ। ତୁମ ଭାଇ ପଖାଳ ଖାଇବ, ବୁଝିଲ? ଦେଖ ମୋ ଭାଇ ପଖାଳ, ପିଆଜ, ପନିର ତରକାରୀ ଆଉ କଦଳୀ ଆଳୁ ଭଜା। ସବୁ ଖରା ଯେମିତି ହେଉଛି ବାହାରେ, ସବୁଠାରୁ ବେଷ୍ଟ ଭାଇ ପଖାଳ, ବୁଝିପାରୁଛ ନା? ମୋ ଆଈ ପଚାରିଥିଲେ ଡୁଁ ଡୁଁ ଆସୁଛି ଡୁଁ। ଖରା ଯେମିତି ହେଉଛି, ପଖାଳ is best. ମୁହଁଟା ପୁରା ଧୋଇଛି ଚିକଣ କରି, ପାଣି ଲାଗିଛି ମୁହଁରେ। ଯାଇକି ଖାଇସାରେ, ତାପରେ ତୁମମାନଙ୍କ ସହିତ କଥାବାର୍ତ୍ତା। ତମ ଭାଇ ଖାଇଦେଲା ପଖାଳ ଭାତ, ବୁଝିପାରୁଛ ନା? ମୋ ଘରେ ପଖାଳ ଖେଲେନି। ମୁଁ ଯେ ତାଙ୍କ ପାଇଁ ଯାଇ ବାହାରୁ ଯାଇ ଖାଇବାର ଧରିକି ଆଇଲି, ଆଉ ସେ ଭିଡ଼ିଓଟା ମୁଁ କଲିନି, କାହିଁକିନା ମୋ ବାବା ହଠାତ୍ ବାବା ଖାଇବେ ବୋଲି କହିଲେ, ମୁଁ ହଠାତ୍ ଉଠିକି ପଳେଇଲି, ସେ ଭିଡ଼ିଓଟା କରିପାରିଲିନି। ଦେଖ, ସେ ଖାଇବାର ନେଇକି ପଳେଇଛି ହୋଟେଲ, ସେ ଖାଇବାର ନେଇକି ଆଇଲି, ବୁଝିପାରୁଛ ନା? ତ ଏଇଠି ସେ ଖାଇବା ଧରିକି ଆଇଲି। ସେମାନେ କିଏ ପଖାଳ ଖାଇବେନି ଭାଇ। ମୁଁ ବି ଜାଣିନି ଯେ ହୋଟେଲ ଖାଇବାର ଆସିବ ଖିଆ ହବ ବୋଲି। ମୁଁ ଭାବିଲି ଗୋଟେ ପଖାଳ ଖିଆ ହବ, ମୁଁ ଖାଇଦେଲି। ମୁଁ ହେଇଗଲା। ତ ଏବେ ଆମେ ଯିବା ମୋ ନନ୍ଦୁ ଭାଇ କତିକି ହାରାହାରି। ମୁଁ ଯିବି ଗଡ଼ ଗଡ଼ ଗଡ଼, ଏଇଟା ଆମ ପାରାଦୀପ ନୂଆ ଗଡ଼ ଯିବି। ସେଇଠି ଯାଇ ଭାଇକି ଆଣିବାକୁ ଯିବି। ଏଇନା ଯିବି ଟାଙ୍କିକି, ଟାଙ୍କି ଭଲ ତେଲ ଭଲ ପକେଇ। ଆଉ ତୁ ଗୋଟେ ଭାଇଟେ ବାହାରେ ଟିକେ ରେଣ୍ଡେ ହେଉଛି, ଗଗଲ ଗଲଟେ ମାରି ରେଡ଼ି। ଏଥର ଯିବା ଚାଲ ବଡ଼ ଭାଇ ମଝିକୁ ଆଣିବାକୁ। ସେ ଟାଙ୍କି ଅଛି ନା, ଗାଡ଼ିରେ ତେଲ ପକେଇବୁ। ସେଇଠି ଯିବା ଗାଡ଼ି ପାଖକୁ, ଗାଡ଼ି ପାଖକୁ ଯାଇକି ଆସିବା। ଟାଙ୍କିରେ ପହଞ୍ଚିଗଲା, ଆମର ତେଲ ପଡ଼ୁଛି। ଭାଇ, ବିଶ୍ୱାସ କରି ନନ୍ଦୁ ଭାଇ କଲ୍ କଲା ବୋଲି ତେଲ ପଡ଼ିଲା, ମୋ ପାଖରେ ଟଙ୍କାଟେ ବି ନାହିଁ। ନା ନାଇଁ, ତେଲ ଆମର ଗାଡ଼ିରେ ପଡ଼ିଗଲା। ନନ୍ଦୁଆରେ ସତ କଥା କହିବାକୁ ଗଲେ ଟାଙ୍କିରେ ଟିକେ ଜବର ଚିହ୍ନା ହଉଛି, କାହିଁକିନା ସେ ଗାଡ଼ି ବାଡ଼ିରେ ତେଲ ପକେଇବା ଆସେ। ମୁଁ ଭାଇ କେଉଁ କୂଳକୁ ନୁହଁ, ବିଶ୍ୱାସ କର, ଖାଲି ଖାଉଛି, ପିଉଛି, ବଉଛି, ଶୋଉଛି। ତାହେଲେ ଆମ ଗାଡ଼ିରେ ତେଲ ପଡ଼ିଲା। ଏଥର ଆମେ ପଳେଇବା ନନ୍ଦୁ ଭାଇ ପାଖକୁ, ସେ ଅଛି ଗଡ଼ରେ। ସେ ସେଇ ମଝିରେ ଯେଉଁ ଟିକେ ଟିଙ୍ଗ ଟିଙ୍ଗ ସାଉଣ୍ଡ ହେଉଥିବ, ସେ ହେଲା ମଝିରେ ସେଇ କଲ୍ କରିଦେଲା। ଭାଇ, ଭାଇ ଜଣେ ମୋର ସବସ୍କ୍ରାଇବ୍ କରିବେ ବୋଲି କହିଲେ, ଦେଖାଯାଉ କ'ଣ ହେଉଛି। ଭାଇ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ ଟିକେ କର। ଏତିକି ସପୋର୍ଟ ତୁମମାନଙ୍କ ଦରକାର, ଆଉ କିଛି ନୁହେଁ। ମୁଁ ପଳେଇ ଯାଉଛି ନନ୍ଦୁ ଭାଇ ପାଖକୁ, ବୁଝିପାରୁଛ? ଭାଇ ଆସି ପହଞ୍ଚିଲା ନନ୍ଦୁ ଭାଇ ପାଖରେ। କୁଆଡ଼େ ଯିବା? ଘରକୁ ଯିବା। ତୁ କ'ଣ ଏତେ ବାଟ ପଳେଇ ଆଇଲୁ? ଓ, ସେଟା ତେଲ ତ ଏଟା ପଇଲା। ତ ଫାଇନାଲି ଆମେ ଏଥର ଘରକୁ ଯିବା, ଚାଲ ଘରକୁ ପଳେଇ। ବହୁତ ବାଟ ପଳେଇ ଯାଇଥିଲି ଏଇ ଜାଗାକୁ ମୁଁ। ଏଇଠି ଏଇଟା ହେଲା ନୂଆଗଡ଼, ଏଠି ଗୋଟେ ATM ଅଛି। ଚାଲ ଯିବା ଘରକୁ, ଯିବା ଘରେ ଯାଇ ଦେଖା। ଘରେ ହାଜିର ହେଇଗଲା, 4ଟା ବି ବାଜିଗଲାଣି, ବୁଝିପାରୁଛ ନା? ତାଥର ଆମେ ଯିବା ଘୋଡ଼ା ଫୋଡ଼ା ତ ଧୋଇକି ଆମ ଦୋକାନକୁ ପଳେଇବା, କାହିଁକିନା ଆମର ଆଜିର ବ୍ଲଗ୍ର ଥମ୍ବନେଲ୍ ତ ତୁମେ ଜାଣିଥିବ। ଆଜିର ବ୍ଲଗ୍ ଥମ୍ବନେଲ୍ ହେଲା ଦୋକାନ ବେପାର କେତେ ଟଙ୍କା ଅଛି, କ'ଣ ହେଉଛି, ସବୁ କିଛି। ଆଜିର ଭିଡ଼ିଓ ହେଉଛି ଦୋକାନ ବେପାର ଉପରେ, ବୁଝିପାରୁଛ? ଏବେ ରେଡ଼ି, ଦୋକାନ ପଳେଇବା। ଆମ ଘରେ କ'ଣ କରୁଛନ୍ତି ସମସ୍ତେ? ବସି ଟିଭି ଦେଖୁଛନ୍ତି ସମସ୍ତେ। ମୋତେ ଭାଇ ଦୋକାନ ଯିବାକୁ ପଡ଼ିବ, ଦୋକାନ ଦୋକାନ ଏକଦମ ରେଡ଼ି। ଏଥର ତମ ଭାଇ ଯିବା ପାଇଁ ଦୋକାନ, ବୁଝିପାରୁଛ ନା ନାଇଁ? ଦୋକାନ ଧରି ଅଛି ଭାଇ। ଗୋଟିଏ ଜିନିଷ, ଖରାବେଳେ ମାନେ କହୁଛୁ ସକାଳ ବେଳେ ବେପାର ନାହିଁ। ଆମେ ଉପରବେଳେ ଯିବା, ଦେଖିବା ଦୋକାନରେ କ'ଣ ବେପାର ଅଛି, କେତେ ଟଙ୍କା ହେଉଛି। ବେପାର ପଟା ଜମାରୁ ବି ନାହିଁ। ଆଜି ଏପଟ ସେପଟ ଏପଟ ସେପଟ ମୋ ଦିନଟା ବିତିଗଲା, ବହୁତ ଖୁସି ଲାଗିଛି। ଏଣ୍ଟରଟେନମେଣ୍ଟ। ଦେଖ, ଗୋଟେ ଜିନିଷ ତୁମମାନେ ଗୋଟେ ଜିନିଷ ଗୌର କର, ଲାଇଫରେ କିଛି ରଖିନି, କିଛି ନାହିଁ, ବୁଝିପାରୁଛ ନା? ଖାଅ, ପିଅ, ମଜ କାଟ, ବାସ୍ ବୁଲ, ନିଜ ଲାଇଫ ଷ୍ଟାଇଲ୍ ଗୋଟେ ନିଜ ବି ଗୋଟେ। ଦେଖ, ମୁଁ କହୁଛି, ମୁଁ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ନା, ମୋତେ ବହୁତ ଖୁସି ଲାଗୁଛି। ମୁଁ ଡେଲି ବ୍ଲଗ୍ କରୁଛି, ଏଇଟା ଏଇଟା କରୁଛି, ବୁଲାବୁଲି କରୁଛି, ମଜ କରୁଛି। କାହା ସାଥିରେ ଗପିବା ନାହିଁ ନା କାହା ସାଥିରେ ମେସେଜ୍ ନାହିଁ, କାହା ସାଥିରେ କିଛି ବି ମୋର ନାହିଁ। ତୁମମାନଙ୍କ ସାଥିରେ ଏଇଠି ଗପି ଦେଉଛି, ଭିଡ଼ିଓ କରି ତୁମମାନଙ୍କ ସହିତ ସେୟାର କରିଦେଉଛି, ତୁମମାନଙ୍କ ତ କଥା ହେଇଯାଉଛି, ବାସ୍ ଏତିକି, ମୋତେ ଏତିକି ହିଁ ଖୁସି ଲାଗୁଛି। ତ ଚାଲ ଯିବା, ପଳେଇବା ଥରେ ଦୋକାନକୁ। ଦୋକାନ ଯାଇ ଦେଖିବା, ଦୋକାନ ଖୋଲିବା, ବସିବା, କ'ଣ ହେଉଛି କ'ଣ ନାହିଁ। ଭାଇ, ଦୋକାନ ହାଜିର ହେଇଗଲା। ଏଇଟା ଦୋକାନ ଖୋଲିକି ଦେଖିବା କ'ଣ ହେଉଛି ବେପାର ପଟା କ'ଣ ନାହିଁ। ପୁଣି ଥରେ ବସିବା ରାତି 10ଟା ଯାଏ, ତାପରେ ଘରକୁ ଯିବା। ତ ଦୋକାନ ତ ଭାଇ ପହଞ୍ଚିଲେ ପରେ ଓଳା ଓଳି କରି ସବୁ କିଛି ସାରିକିରି ଦୋକାନରେ ବସିଛି। ବେପାର ଭାଇ ଏବେ ଯାଏ ବି ଟଙ୍କାଟା ନାହିଁ। ଗୋଟେ ଜିନିଷ ଜାଣିଛ ନା, ଦୋକାନ ଆମର ବହୁତ ମାନ୍ଦାଳିଆ ଚାଲିଛି, ବେପାର ପଟା ତ ଜମାରୁ ବି ନାହିଁ। ଆଉ ତାପରେ ମୁଁ ଜଳିଆ ଖାଇବାକୁ ପ୍ଲାନ୍ କଲାବେଳକୁ, ମୁଁ ଅନେଇଲା ବେଳକୁ ଆମର ଏଠି ସେଇଠି ଯେଉଁ ମଉସାଙ୍କ ଦୋକାନ ସେଇଠି ଗୋଟେ ଅଛି ଜଳିଖିଆ ଦୋକାନ, ତମେ ଦେଖିଥିବ ମୋର ଗୋଟେ ମିନି ବ୍ଲଗ୍ରେ। ତ ସେ ମଉସାଙ୍କର ସେ ଜଳିଖିଆ ଦୋକାନ ବର୍ତ୍ତମାନ ବନ୍ଦ।
ବସି ବସି ବୋରିଂ ଲାଗୁଛି, ବସି ବସି ଓନ୍ଲି ରିଲ୍ସ ହିଁ ସ୍କ୍ରୋଲ୍ କରୁଛି, ରିଲ୍ସ ଦେଖୁଛି। ଆଉ ୟୁଟ୍ୟୁବ୍ ପାଇଁ ବି ସର୍ଟସ୍ ଏଡ଼ିଟ୍ ଚାଲିଛି, ଆଉ ଗୋଟେ ଭିଡ଼ିଓ ବି ଏଡ଼ିଟ୍ କରୁଛି ବସି ବସି। ଏଇଆ ହିଁ ମୋ ଦିନ ଯାକ ବିତି ଯାଉଛି, ବିତିଯିବ। ଦେଖାଯାଉ 10ଟା ଯାଏ, 10ଟା ପରେ କ'ଣ ହେଉଛି ତୁମମାନଙ୍କୁ ଜଣେଇବି। ବ୍ଲଗ୍ ତ ଏଇନା ତୁମକୁ ଜଣାପଡ଼ୁଛି, ଆଉ ଟିକେ ପରେ ମୁଁ ତୁମମାନଙ୍କୁ କହିଦେବି କି ୟା ପର ନେକ୍ସଟ ଚାପ୍ଟରଟା ସେ ଭିଡ଼ିଓଟା ମୋର ପଳେଇ ଆସିବ, ମାନେ ସେଇ କ୍ଲିପ୍ଟା ମୋର ଲାଗିଯିବ ସେଥିରେ, ବୁଝିପାରୁଛ? ଆଉ କିନ୍ତୁ ମୋତେ ସେ କ୍ଲିପ୍ଟା 10ଟା ପରେ ମୁଁ ସୁଟ୍ କରିବି, 10ଟା ପରେ ସୁଟ୍ ହେବ, କିନ୍ତୁ ତୁମକୁ ଏବେ ଜଣାପଡ଼ିବ, ବୁଝିପାରୁଛ? ତ ଦେଖାଯାଉ ଆଗକୁ କ'ଣ ହେଉଛି, ବେପାର କେତେଟା କ'ଣ ହେଉଛି କ'ଣ ନାହିଁ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ତ बनता है ନା। ବୋରିଂ ଲାଗୁଥିଲା, କ'ଣ ଡାକି ଆଇଲେ।
16।
କ'ଣ ଏଇଟା?
ଏ ଡାଇନାମାଇଟ୍ ଫିଟିଂ ହବ ଆଜି।
ଆଜି ଡାଇନାମାଇଟ୍ ଫିଟିଂ କରିବ ଠିକ୍ ପାଇଁ। ଆଉ କୋଉଠି ଲଗେଇବ?
ହୁଁ?
କୋଉଠି ଲଗେଇବ?
କୋଉଠି ଲଗେଇବି?
ହଁ।
ଲଗେଇବା କୋଉଠି ଦେଖିବି ଆଉ।
ଟିକେ ଆମର ଡାଇନାମାଇଟ୍ ଆଜି ଫିଟିଂ କରିବ। ସେ କି ବ୍ୟାଟେରୀ ସେଇଟା? Remote battery.
ଏଭ୍ରିଡେ।
ଏଭ୍ରିଡେ remote battery, remote battery, remote. ଏଠି ନାରାୟଣପୁର ହରି ଅପୁଙ୍କ ଦୋକାନ ହରି ସେଇଟା ଆମ ମେଡ଼ିସିନ ଦୋକାନ। ଟିକେ କ'ଣ କହୁଛ? ବାହାରେ ଆଣିକି ଆସି ଆଉ ଟିକେ ଆମର ବାହାରେ କାଇଁ, ବୁଝିପାରୁଛ ନା? ବାହାର ସେଇ ଦୋକାନରୁ ଆସିବ, ଅପୁଙ୍କ ଦୋକାନ ବାହାର, ବୁଝିପାରୁଛ ନା? ଅପୁଙ୍କ ଦୋକାନରୁ ଆଇଲା। ଏଇଠି ଆମର ଏଇ ସବୁ ଆଇଛି। ସବୁ ଭାଇ, क्या बोल रहे हो टिकू भाई को?
अरे कुछ नहीं भाई, बस मस्त।
मस्त। टिकू भाई बाहर सुबह हमारा खीर नौज, ये क्या होगा सब कुछ?
ये दूध जो है, इसको हम लोग खीर बनाएंगे।
आज रात को खीर बना।
आज रात को खीर बनेगा, पूरी बनेगा और आलू का सब्जी।
ଇଏ ସବୁ କ'ଣ ଜାଣିଛ? ସବୁ ଗୋଟେ ହେଲା କୁକୁର, ଗୋଟେ ବଢ଼ିଆ ରୋଷେଇ କରେ, ମୋର ରୋଷେଇ ବଢ଼ିଆ କରୁଛି ସେ। ଆମ ସାଙ୍ଗ, ମୋରି ସାଙ୍ଗ ଗୋଟେ। ମୁଁ କହିଲି ଦାଢ଼ି କାଟିଦେଲି, ଛୁଆଙ୍କ ଭଳି ଦେଖାଯାଉଛି ନା ଟିକୁ ଭାଇ?
ବାଞ୍ଝ ଭଳି ଦେଖାଯାଉଛି।
କ'ଣ ଦେଖାଯାଉଛି?
ବାଞ୍ଝ।
ଏତେ ଇନସଲ୍ଟ ଟିକୁ ଭାଇ ମତେ କରୁଛ?
ଟୋକା ଦେଖ, ଟୋକାର ଦାଢି।
ଭାଇ, କାହେଁ ତମେ କାହେଁ ଆମେ, ଏଇନେ ନିଅ, ବାହାରଟା ଖାଇ ଦେଇକିରି ଖୁସି ହେଇଯାଅ। ତାହେଲେ ଏବେ ଦୋକାନ ବନ୍ଦ କରିବା, ଘରକୁ ପଳେଇବା, ବୁଝିପାରୁଛ ନା? କାହିଁକିନା ଆମ ମାର୍କେଟରେ ଟୋଟାଲ ଅଲ୍ ସବୁ ଦୋକାନ ପୁରା ବନ୍ଦ ହେଇସାରିଲାଣି, ବୁଝିପାରୁଛ ନା? ଆରେ ସବୁ ଦୋକାନ, ଆମର ସବୁ ଦୋକାନ ପ୍ରାୟ ବନ୍ଦ ହେଇଗଲାଣି। ମୁଁ ଖୋଲା ରଖିଛି। ଆମର ଅଛି 10ଟା 10:30 ଟାଇମ୍ ହେଲାଣି। ମୁଁ ଯାଉଛି ପଳେଇ ଘରକୁ, କାରଣ ମୋତେ ଭୋକ ବି ବହୁତ ଜୋର କଲାଣି। ଆଉ ତାପରେ ଘରେ ପହଞ୍ଚି ଯାଇକି ଆମ ଘର ଲୋକ କିଏ କ'ଣ କରୁଛି କ'ଣ ନାହିଁ। ଇଏ ଜରିରେ ଦେଖ, ମୋର ଚାର୍ଜର ଫାର୍ଜର ସବୁ ପଡ଼ିଛି, ବୁଝିପାରୁଛ? ମୁଁ ଘରକୁ ଆଜି ଯାଇ ପଳେଇବି। ଘରେ ଦେଖି ସେମାନେ କ'ଣ କ'ଣ କରୁଛନ୍ତି କ'ଣ ନାହିଁ ଦେଖିବା। ଚାଲ ଘରକୁ ପହଞ୍ଚେ, ଘରେ ଦେଖିବା ସେମାନଙ୍କ ହାଲତ କ'ଣ କ'ଣ, କିଏ କ'ଣ କରୁଛି। ତମ ଭାଇ ଆସି ପହଞ୍ଚିଗଲା ଘର ଭିତରେ, ବୁଝିପାରୁଛ ନା? ଭାଇ ଆସି ଘରେ ପହଞ୍ଚିଲା। ଘରେ ପହଞ୍ଚିଲା, ମାମାଙ୍କୁ ପଚାରିଲା ଆଜି ଆଇଟମ୍ କ'ଣ ହେଇଛି। ମାମା, ଆଜି ରୋଷେଇ କ'ଣ ହେଇଛି ରାତିରେ?
ରାତିରେ ହେଇଛି ଛତୁ ତରକାରୀ ଆଉ ପରଟା।
ମସରୁମ୍ ଆଉ ପରଟା ହେଇଛି ନା? ଭାଇ ମୋତେ ଖରାବେଳେ ପଟା ମାରିଦେଲେ, ବିଶ୍ୱାସ କରିନି, ମୁଁ ପଖାଳ ଖାଇଦେଇଛି। ଦେଖୁଛ ଦାନ୍ତ ଦେଖୁଛ? ମୋତେ ଖରାବେଳେ ଭାଇ ପଖାଳ ଦେଇଥିଲେ ଖାଇବାକୁ। ମୁଁ ଆଉ ଜାଣି, ମୁଁ ବି ଏଇଟା ସତ କଥା, ଗରମ ଦିନରେ ପଖାଳ କାଟା ବେଶୀ। ମୋ ଘର ଭିତରେ କେମିତି ଝାଳ ବାହାରୁଛି ଯେଉଁମାନେ ଦେଖିପାରୁଛ, ଘର ଭିତରେ କେମିତି ଝାଳ ଦେଖୁଛ, ଘର ଭିତରେ କେମିତି ଗରମ ହେଉଛି ଝାଳ। ତ ଆଜି ମସରୁମ୍ ପରଟା ବାଡ଼େଇ ଦେବା, ଖାଇଦେବା। ତ ମୁଁ ଖାଇଦେବି। ଆଉ ବ୍ଲଗ୍ଟା ମୋର ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ତ ନିହାତି କରିବେ। ତ ଦେଖା ଆଉ ଗୋଟେ ଭିଡ଼ିଓ, ସେତିକି ସମୟ ଯାଏ ବିଦାୟ ଦିଅନ୍ତୁ। ଟାଟା, ବାବାଏ, ଗୁଡ୍ ନାଇଟ୍।